ଶ୍ରୀଲଙ୍କା ଉପକୂଳ ସମୁଦ୍ରରେ ଇରାନୀ ଜାହାଜ ବୁଡ଼ିଯିବାରୁ ମୃତ୍ୟୁ ସଂଖ୍ୟା 87କୁ ବୃଦ୍ଧି। ସବମେରିନ୍ରେ ଆକ୍ରମଣ କରି ବୁଡ଼ାଇଥିବା ଆମେରିକାର ଦାବି। ଦୁବାଇସ୍ଥିତ ଆମେରିକା ଦୂତାବାସ ସହିତ ଇସ୍ରାଏଲ୍ ଉପରେ ଇରାନର ପ୍ରଚଣ୍ଡ ହମଲା। ଖାମନେଇଙ୍କ ଉତ୍ତରାଧିକାରୀ ମୋସ୍ତବାଙ୍କୁ ବି ହତ୍ୟା ଧମକ। ମହାଯୁଦ୍ଧ ଘନଘଟା ଭିତରେ ବଢ଼ିଯିବ କି ତେଲ ଦର? ହରମୁଜରେ ଏବେ ବି ଫସି ରହିଛି 150ରୁ ଅଧିକ ତେଲ ବୋଝେଇ ଜାହାଜ। ଭାରତର 38 ଜାହାଜ ଅଟକ ଖବର। ତେଣେ ଚୀନ ଜାହାଜ ଉପରୁ କଟକଣା ହଟାଇଲା ଇରାନ। ଭାରତକୁ ଅଧିକ ତେଲ ପଠାଇବା ପାଇଁ ଆଗ୍ରହୀ ରୁଷ। ହୋଲି ଗାଧୁଆ ହେଲା କାଳ। ରାଜ୍ୟର ବିଭିନ୍ନ ସ୍ଥାନରେ ନଦୀ, କେନାଲ ଆଉ ପୋଖରୀରେ ବୁଡ଼ି ଆଖି ବୁଜିଲେ 9 ଜଣ। ସେପଟେ ସଡ଼କ ଦୁର୍ଘଟଣାରେ ବି ଗଲା 5 ଜୀବନ। ଖୁସିର ଦିନରେ ଦୁଃଖ ଆଣିଲା ଆକସ୍ମିକ ଅଘଟଣ। ରାଜ୍ୟସଭା ନିର୍ବାଚନରେ ରଙ୍ଗର ଛିଟା। ହୋଲିରେ ଦିଲ୍ଲୀପ ବିଜୟ ଭେଟକୁ ନେଇ ଚର୍ଚ୍ଚା। ତେବେ ଦୁଇ ପ୍ରାର୍ଥୀ ଜିତିବା ନେଇ ବିଜେଡିର ଦମ୍ଭୋକ୍ତି, ହେଲେ ବିଜେପି ଦେଖାଉଛି ଦମ୍। ଦନ୍ତେଶ୍ୱରଙ୍କୁ ବିଜେଡି ଆଉ କଂଗ୍ରେସର ପୂର୍ଣ୍ଣ ସମର୍ଥନ ମିଳିବା ନେଇ ବଢୁଛି ସନ୍ଦେହ। ରାଜ୍ୟସଭା ଯାଇପାରନ୍ତି ନୀତିଶ କୁମାର। ବିହାର ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ସଂସଦର ଉଚ୍ଚ ସଦନକୁ ଯିବା ନେଇ ପ୍ରମୁଖ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ବିଜେପିକୁ ମିଳିପାରେ ସିଏମ୍ ପଦ। ନୀତିଶଙ୍କ ପୁଅ ହେବେ ଡେପୁଟି। ମାର୍ଚ୍ଚ 16 ପରେ ଇସ୍ତଫା ଦେଇପାରନ୍ତି ନୀତିଶ। ଅବିରର ସପ୍ତରଙ୍ଗରେ ରଙ୍ଗାୟିତ ସାରା ଦେଶ। ହୋଲିକୁ ସବୁଠି ଧୁମଧାମରେ ପାଳିଲେ ଆବାଳ ବୃଦ୍ଧ ବନିତା। ରାଜନୀତିର ରଙ୍ଗରେ ମସଗୁଲ ନେତା କର୍ମୀ। ରାଉରକେଲାରେ କାଦୁଅ ହୋଲି ଖେଳିଲେ ଏନ୍ଆଇଟି ପିଲା। ବ୍ରହ୍ମପୁରରେ ରଙ୍ଗ ଖେଳର ମଜା ନେଲେ ଦୃଷ୍ଟିବାଧିତ। ଏବଂ କାଲି ଟି20 ବିଶ୍ୱକପ୍ରେ ଆଉ ଏକ ବଡ଼ ଫାଇଟ୍। ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଖରାପ ଫିଲ୍ଡିଂ ଆଉ ଦୁର୍ବଳ ବୋଲିଂକୁ ନେଇ ଚିନ୍ତାରେ ସୂର୍ଯ୍ୟସେନା। ଫଟାଫଟ କ୍ରିକେଟରେ କାହାର ପଲ୍ଲା ଭାରି ତ କାହା ସପକ୍ଷରେ ରହିଛି ରେକର୍ଡ।